ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରତିକା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ବାହାରିଲୁ, ସଣ୍ଡେ ଯେହେତୁ ଯାଉଛୁ ଟିକେ ଅନୁଗୁଳ ବୁଲିବା ପାଇଁ। ଅନୁଗୁଳରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା। ଆମେ ଏବେ ଖାଇ ପିଇ ସାରିଲୁଣି, ବହୁତ ଲେଟ୍, ବାକି 1 ହେଲାଣି। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, ସକାଳୁ କରିନଥିଲି। ଅନୁଗୁଳ ପହଞ୍ଚିଲେ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆମେ ପଳେଇ ଆଇଛୁ ପାର୍କ ପଞ୍ଚତତ୍ତ୍ୱ। ଆପଣ ତ ଦେଖିଥିବେ ପୂର୍ବ ଭିଡ଼ିଓରେ, ମୁଁ ଆଉ ଥରେ ବି ଭିଡ଼ିଓ କରିଥିଲି, ଆସିଥିଲୁ ଏଠିକି, ସେଥିପାଇଁ ଆଉ ବାହାରୁ କରିନି, ଭିତରକୁ ଆସିଲା ପରେ କରିଦେଇଛି। ଆଉ ମୋ ପୁଅ ତ ଫିଙ୍ଗର ଦେଖିବ ବୋଲି ପୁରା ପାଗଳ ହେଇସାରିଲାଣି। ଆଉ ଫିଙ୍ଗର ସେ ଦେଖିବ, ଫୋନରେ ଫଟୋ ବି ଦେଖିଦେଲେ ସେ କହୁଛି ଫିଙ୍ଗର ଦେଖିବ, ଖାଲି ଫିଙ୍ଗର। ଡୁଡ, ଏଇଟା ବା ଫିଙ୍ଗର। ଆଉ ପୁଅ ସେ ଡରୁଛି। ଏଇଟାରେ ବସିବୁ ତ ନା? ଏଇଟାରେ ବସିବୁ, ଏଇଟାରେ ବସିବୁ ନା? ଆଉ ତାକୁ ଓହ୍ଲେଇ ଦେ, ଏଇଟାରେ ବସିବନି ସେ। ଏଇଠି ପୁରା ସନ୍ଧ୍ୟା ହେଲେ ବହୁତ ସାରା ଲୋକ ଆସୁଛନ୍ତି, ପୁରା କେତେ ଛୁଆ ଖାଲି ଖେଳିବା ପାଇଁ ହିଁ ଏଇଠିକି ଆସୁଛନ୍ତି। ଆର ତଳ ଗୁଡାକ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ଏଇ ଦୋଳିଟାରେ ଖେଳିବ। ସେଇଦିନ ପୁରା ଏଇ ଦୋଳିଟାରେ ଖେଳୁଛି। ଆର ପଟେ ତାକୁ ଚଢେ, ସେ ଚଢିବ, ମନେ ମନେ ଚଢିବ ପୁରା। ଆସ ଆସ, ଚଢ। ଡୁଡୁ, ଏ ତ ପଛପଟା ଖାଲି ପେଟେଇକି, ଆଗ ପଟୁଆ ଖେଳିବନି ପଇଲା। ବସିକି ଖେଳ ତ ନା, ବସିକି। ଡୁଡୁ, ବସିକି ଖେଳ, ବସିକି। କେମିତି ଚଢୁଛି ଏକା ଏକା ଚଢିକି। ସିଧା ବସି ଖେଳେ ବାବା। ହଁ, ଏମିତି ବସି ଧର, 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 ଦି ପଟୁ ଧର, ଧର। ହଁ, ଖସ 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 ଖସ। ହଁ, ହେଲା, ଚାଲିଲା ତାର ନିଶା। ଚାଲ ଚଢ, ଆସ୍ତେ ଆସ୍ତେ। ତମେ ଚଢ, ମୁଁ ଯିବିନି। ଏଇଠି ବାବା ଅଛନ୍ତି, ବାବା ଅଛନ୍ତି, ଆସ। ପ୍ରଶାନ୍ତି ହୋଟେଲ ଏଇ ଭିତରେ ହିଁ ପଡ଼ିଛି। ଏଇ ପାର୍କରୁ ଆସିବନି ବୋଲି କାନ୍ଦୁଛି, ଖେଳିଥାନ୍ତା, ତାକୁ ଜବରଦସ୍ତି ନେଇ ଆସିଲେ। ହଉ ଆସ।
ये भैया, ये ले सकते हैं बैग।
କେତେ ଗହଳି।
ଭଲ କିନ୍ତୁ ଶୁଣିଥିଲୁ, ହେଲେ ବହୁତ ବାଜ୍ୟ। ଚଳିବ, କିନ୍ତୁ ଏ ନୂଆ ନୁହଁ। ପିନ୍ଧିବା ଜିନିଷ ଗୁଡ଼ାକ ବାକି। ଡୁଡୁ ବିସ୍କୁଟ ଖାଉଛି, ତାକୁ ଭୋକ ଲାଗିଲାଣି, ସେ ବିସ୍କୁଟ ପାଇଁ କାନ୍ଦୁଛି। ବିସ୍କୁଟ ଗୋଟେ ବ୍ୟାଗରେ ଥିଲା, ଖାଉଛି। ପୁଅର ଜ୍ୟାକେଟରେ ଅଛି ଗୋଟେ କଟନର ଗୋଟେ କିଣିବା ପାଇଁ ଆସିଛୁ, ଦେଖିବା। ସେଠି ତ ପୁରା ବେକାର, ଯିଏ ବି ଭିଡ଼ିଓ ଦେଖିକି ଆସୁଛନ୍ତି।
ବର୍ତ୍ତମାନ କାନ୍ଦର ଅନ୍ତ ଘଣ୍ଟିଲା। ମା ପୁଅ ଯାକ ଆଇସ୍କ୍ରିମ୍ ଖାଉଛନ୍ତି। କାନ୍ଦର ଅନ୍ତ ଘଣ୍ଟିଲା, ସିଏ ଅଣାୟତ୍ତ କରି ପକେଇଲା ସେତେବେଳଠୁ, ଆଉ ଭିଡ଼ିଓ ସୁଟିଂ ହେଇପାରିନି। ଦୀର୍ଘ 1 ଘଣ୍ଟା ଧରି ପାର୍କରେ ଗଡ଼ିଲା, ମ୍ୟାନେଜରେ ସବୁଠି। ଏଇଟା ଥିଲା ପାୟଲ ଲେଡ଼ିଜ୍ କର୍ଣ୍ଣର ଚନ୍ଦ୍ରିକା। ଏଠୁ କିଛି ଆମର ଷ୍ଟେସନାରୀ ଜିନିଷ ନେବାର ଥିଲା। ଏ ଆଇସ୍କ୍ରିମ୍ଟା ଏଇଠୁ କିଣା ହେଲା। ପୁଅ ଆଇସ୍କ୍ରିମ୍ ଖାଉଛି। ଏଇଟା ହେଉଛି ଅନୁଗୁଳ ଏନ୍ଏଚ୍ଟା, ଆଉ ସମ୍ବଲପୁର କଟକ ଏନ୍ଏଚ୍ ସେଟା ବାହାରି ଯାଇଛି। ଭଲ ଲାଗୁଛି ବାବା? ବାବା, ଏଇଠି ଦେଖ, ଆଇସ୍କ୍ରିମ୍ ଭଲ ଲାଗୁଛି? ହଁ, କହ, ବଢ଼ିଆ ଲାଗୁଛି। ଦାଦା, ଏଇଠି ନା, ଆଇସ୍କ୍ରିମ୍ ଭଲ ଲାଗୁଛି ଏଇଠି।
Wow, Black diamond, Angul black diamond କେଡ଼େ ମସ୍ତ ଦେଖାଯାଉଛି। ଦେଖୁଛୁ ବାବା, ଏପଟେ ପୁରା କଣ ଆମର ପଳେଇ ଆସିଲା ରୋଲ୍। ଏଇଟା କ'ଣ ସୁପ୍ଟା? କୋଉ ସୁପ୍ ଏଇଟା?
Chicken soup.
Chicken soup ତମର?
ନା, ପଇସା ପଡ଼ିଶା ଲୋକ।
ତାଙ୍କର ଚିକେନ୍ ସୁପ୍ ଆଣିଛନ୍ତି, ମୋର ରୋଲ୍, ମୋ ପୁଅର ସୁଇଟ୍ କର୍ନ।
ଇଏ ମୋ ପୁଅ କାଣ୍ଡୁଆ।
ଆମ ରାତିରେ ଏଠି ଭାତ ବସିଛି, ଭାତକୁ ଚିକେନ୍। ଆଉ ରାତିରେ ଆଉ ଦିନ ବେଳେ କିଛି ଆଇଁଷ ହେଇନଥିଲା, ସେଥିପାଇଁ ରାତିରେ ବାପାଲୋ ଯେଉଁ ଶୀତ, କଥା ବି କହିହେଉନି ବାହାରେ। ଆମେ ବାକି ଯାଇଥିଲୁ, ଯେଉଁ ଷ୍ଟଲ୍ ପଡ଼ିଥିଲା ସେ ଯେଉଁ ହୋଟେଲରେ, ପ୍ରଶାନ୍ତି ହୋଟେଲ, ପ୍ରଶାନ୍ତି ତ ହଁ, ହୋଟେଲରେ ଯେଉଁ ଷ୍ଟଲ୍ ପଡ଼ିଥିଲା ସେଠିକି ଯାଇଥିଲୁ। ହେଲେ କିଛି ଖାସ୍ ନାହିଁ, ସେସବୁ ମାନେ ସବୁ ଜିନିଷ ୟୁଜ୍ ଜିନିଷ ଗୁଡ଼ାକ ସେଇଟା କମ୍ ରେଟ୍ରେ ବିକ୍ରି ହେଉଛି। ଯିଏ ବି ଯାଉଛନ୍ତି ବହୁତ ଖରାପ, କିଛି ଆଣିବା କଥା ସେଠୁ ନୁହଁ, କିଛି ଭଲ ହିଁ ଦେଖାଯାଉନି। ଲୋକ କିନ୍ତୁ ବହୁତ ଯାଉଛନ୍ତି। ଗୋଟେ ନା ନା କହିଲା ଦେଖି ଭଲ ଲାଗୁଥିଲା ଜିନିଷ ଗୁଡ଼ାକ କି?
କିଛି ଭଲ ନାହିଁ, ସେକେଣ୍ଡ ହ୍ୟାଣ୍ଡ।
ହଁ, ସବୁ ୟୁଜ୍ ଜିନିଷ ଗୁଡ଼ାକ।
ୟୁଜ୍ ଜିନିଷ ଗୁଡ଼ାକ ଏଗୁଡ଼ାକ ଅଛି ଆଉ କେବଳ ଲେଡ଼ିଜ୍ ଆଇଟମ୍ ବେଶୀ।
ଏଟା ପ୍ରଶାନ୍ତି ହୋଟେଲ ନା?
ହୋଟେଲ ପ୍ରଶାନ୍ତ।
ପ୍ରଶାନ୍ତି ହୋଟେଲ ଭିତରେ ହିଁ ପଡ଼ିଛି। ଯଦି ବି ଆପଣମାନଙ୍କ ଇଚ୍ଛା ଅଛି
ଆମେ ଆଜି ବୁଲି ଯାଇଥିଲୁ, ୟୁଟ୍ୟୁବ ଦେଖିବ।
ଯଦି ବି ଆପଣମାନଙ୍କର ଇଚ୍ଛା ଯାହାର ଅଛି ଦେଖିବା ପାଇଁ, ଯାଇକି ଚେକ୍ କରିପାରିବେ।
ଆଉ ଟିକେ ଭଲ। ସବୁଠୁ ଶସ୍ତା, ସୁନ୍ଦର, ମଜବୁତ V2 ପଳେଇବେ, ଭି ମାର୍ଟ ବି ନୁହଁ।
ଏତେ ଶୀତ ଯେ ଯେତେ ଚାହା ପିଇଲେ ବି ଇଚ୍ଛା ହେଉଛି ଆହୁରି। ଏଇଟା କଫି ମୁଁ ଏବେ ବନେଇଛି, କ୍ଷୀର ଥିଲା, ଆଜି କଫି ପିଇବି। ଏବେ ଟାଇମ୍ ହେଲାଣି 8:30।
ନମସ୍କାର ବନ୍ଧୁରା।
ଏମିତି ସେମାନେ ଏଠି ଚିକେନ୍ କରୁଛନ୍ତି, ବୋଉ ଆଳୁ ଫାଳୁ କାଟିକି ଆଣିକି ଦେଉଛନ୍ତି, ଇଏ ବନେଇବେ। ଆଉ ଏବେ ପିଆଜ ଭଜା ଚାଲିଛି, ଚୁଲିରେ ହେଉଛି। ଆଉ ଆଇଁଷ ଚୁଲିରେ ହିଁ ହେଲେ ଭଲ ଲାଗେ ବେଶୀ। ଆଉ ଏମାନେ ଭାଇ ଭଉଣୀ ଏଠି ଶୋଇଛନ୍ତି। ଆମେ ଖାଇ ପିଇକି ପଳେଇ ଆସିଲୁ। ତ କହିଲି ସେ ଅନୁଗୁଳ ଯାଇଥିଲୁ ଖାସ କରିକି ସେ ଯେଉଁ ପଡ଼ିଥିଲା ଷ୍ଟଲ୍ ସେଥିପାଇଁକି। କିନ୍ତୁ ଛାଡ଼ନ୍ତୁ, ସେଇଟା ଆଉ କହିବାନି। ଆପଣ ନିଜେ ଯାଇକି ଦେଖିବେ କେମିତି କ'ଣ ହେଇଛି, ତାପରେ କମେଣ୍ଟ କରି କହିବେ।
ଯିଏ ବି ଯିବାକୁ ଚାହୁଁଛନ୍ତି, ଅନୁଗୁଳ ଡିଷ୍ଟ୍ରିକ୍ଟର କିଏ ବି ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି ଆମର, ଯିବା ପାଇଁ ବି ଯିଏ ଚାହୁଁଛନ୍ତି ଯାଇପାରନ୍ତି, ଦେଖିକି ଆସିବେ ନିଜେ ପ୍ରଶାନ୍ତି ହୋଟେଲରେ। ମୁଁ ବି ଏଇ ଭିଡ଼ିଓ ଦେଖିକି ହିଁ ଯାଇଥିଲି। ଭିଡ଼ିଓ ଇନଷ୍ଟାରେ ସବୁ ଆସିଥିଲା, ଇନଷ୍ଟାରେ, ୟୁଟ୍ୟୁବରେ ପଡ଼ିଛି ଷ୍ଟଲ୍ ବୋଲି। ଏବେ ଆମେ ଖାଇ ପିଇ ସାରିଲୁଣୁ, ହେଲାଣି 11ଟା। ଏବେ କାଲି ପୁଣି ସ୍କୁଲ ଯିବା। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। କେହି ତ କମେଣ୍ଟ ଦେଉନାହାନ୍ତି କି ଲାଇକ୍ କରୁନାହାନ୍ତି, ଖାଲି କହିବା କଥା ବୋଲି କୁହାହେଉଛି। ଚାଲନ୍ତୁ, ମୋର ଗୋଟେ ବାକି ନୂଆ ଫୋନ୍ ପଳେଇ ଆସିଥିଲା। ତାକୁ ମୁଁ ବାହାର କରିଦେଇଥିଲି କେବେଠୁ, ଏଇ ଫୋନ୍ଟାରେ ହିଁ ଭିଡ଼ିଓ କରୁଛି। ଆକ୍ଚୁଆଲି ମୁଁ ଭିଡ଼ିଓର ମାନେ ପ୍ରଥମ ଦିନରୁ ହିଁ ମାନେ ମୋର ଯେଉଁ ଫୋନ୍ଟା ସେଇଟା ହିଁ ଖରାପ ହେଇଯାଇଥିଲା। ମୁଁ ଆପଣଙ୍କୁ ଯିଏ ଫାଷ୍ଟ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ, ମୁଁ ଆମ ବୋଉଙ୍କ ଫୋନ୍ରେ କରିଥିଲି। ତାପରେ ବୋଉଙ୍କ ଫୋନ୍ଟା 2G ନା 3G, ସେଥିପାଇଁ ହ୍ୟାଙ୍ଗ ହେଲା ବହୁତ ଜୋରେ। ସେଥିପାଇଁ ଆଉ ଗୋଟେ ଫୋନ୍, ସେକେଣ୍ଡ ହ୍ୟାଣ୍ଡ ଫୋନ୍ଟେ ୟୁଜ୍ କରୁଥିଲି। ସେଇଟା ପୁରା ଡିସପ୍ଲେ ପଳେଇଲା, ପୁଅ ପକେଇକି ପୁରା ଡିସପ୍ଲେ ପଳେଇଲା, ସେଟା କିଛି ଆଉ ହେଲାନି। ତାପରେ ଏଠି ନୂଆ ଫୋନ୍ଟେ ଆସିଛି। ତ ଯାହା ହଉ, ଆପଣମାନଙ୍କୁ ଭଲ ପାଇବା ଯୋଗୁଁ 1K ମୋର ସବସ୍କ୍ରାଇବର ହେଇଯାଇଛନ୍ତି। ସେଇ ଖୁସିରେ ମୋର ନୂଆ ଫୋନ୍ ଆଉ ମୋର ବର୍ଥଡ଼େ ବି ଥିଲା, ସେଥିପାଇଁ ଦୁଇଟା ଯାକ ପାଇଁ ଏକାଥରେ ପଳେଇ ଆସିଛି। ଏଥର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏବେ ତ ଟାଇମ୍ ଯାହା ହଉ, ଶନି ରବି 2 ଦିନ ବ୍ଲଗ୍ ହେଇଗଲା। ଆପଣମାନଙ୍କ ଭଲ ପାଇବା ଏମିତି ଦିଅନ୍ତୁ ଆଗକୁ ଟିକେ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କଲେ ଟିକେ ଆମକୁ ଭଲ ଲାଗିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆପଣ କିଛି ଦେଖୁଛନ୍ତି ହେଲେ ଲାଇକ୍ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ସେଥିପାଇଁ ଇଚ୍ଛା ବି କମିଯାଉଛି। ଚାଲନ୍ତୁ, ଆପଣ ଯେମିତି ଆମକୁ ଟିକେ ଅଧିକ ଭଲ ପାଇବା ଦିଅନ୍ତୁ, ଆମକୁ ଆଗକୁ ଯିବାକୁ ସାହାଯ୍ୟ କରନ୍ତୁ।